ହଁ ଭାଇ, ହ୍ୱାଟ୍ସଆପ୍ର ବହୁତ ଦିନ ହେଲା ଅପକମିଂ ଫିଚର୍ସ ବିଷୟରେ ଭିଡ଼ିଓ ମାନେ ମୁଁ ଜମାରୁ ଅପଲୋଡ଼ କରିନାହିଁ। ବହୁତ ଦିନ କ'ଣ, କେତେ ମାସ ବି ହେଇଗଲାଣି। ହେଲେ ଏଇ ଭିଡ଼ିଓରେ କଥା ହେବ ହ୍ୱାଟ୍ସଆପ୍ର 10ଟି ପୁରା ଅପକମିଂ ଫିଚର୍ସ ବିଷୟରେ, ଯାହାକି ବହୁତ ଜଲ୍ଦି ମାନେ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିବ। ଭାଇ, ଏଇ ଯେଉଁ ସବୁ ଅପଡେଟ୍ ରହିଛି ନା, ସବୁ କିଛି ପୁରା ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିବାକୁ ଯାଉଛି ହ୍ୱାଟ୍ସଆପ୍ରେ। ଆଉ ଏଇସବୁ ଅପଡେଟ୍ ସମସ୍ତେ ହିଁ ଅପେକ୍ଷା କରୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାକି ସବୁ କିଛି ଅପଡେଟ୍ ବିଷୟରେ ଜାଣି ନେଇପାରିବେ। ହେଲେ ତା ପୂର୍ବରୁ ମୋତେ ନିହାତି କମେଣ୍ଟ କରି କହିବେ। ଭିଡ଼ିଓ ଆଗେ ଦେଖିନ, ତା ପୂର୍ବରୁ କମେଣ୍ଟ କରି କେମିତି କହିବେ? ତ ଭିଡ଼ିଓ ଦେଖି ସାରିବା ପରେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ଯେଉଁ ଅପଡେଟ୍ଟି ଭଲ ଲାଗେ। ତେବେ ଚାଲ ପ୍ରଥମ ଅପଡେଟ୍ ବିଷୟରେ କଥା ହେବା, ଯାହାକି ମୁଁ ଯେତେବେଳେ ବି ହ୍ୱାଟ୍ସଆପ୍ର ନୂଆ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରେ, ମୋତେ ସେଥିରେ ମାନେ କିଛି କିଛି ଲୋକ କମେଣ୍ଟ କରନ୍ତି, ଆରେ ଭାଇ, ମୁଁ ମାନେ କେମିତି ହ୍ୱାଟ୍ସଆପ୍ରେ ଏଇ ନୂଆ ଟ୍ରିକ୍ ମାନେ ମୋ ହ୍ୱାଟ୍ସଆପ୍ରେ ପାଇବି? ମୁଁ ବି ସେଠି ମାନେ କହିଥାଏ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ, ତାପରେ ଏଇ ଯେଉଁ ଟ୍ରିକ୍ଟି ନିଜ ହ୍ୱାଟ୍ସଆପ୍ରେ ଆସି। ହେଲେ ଏବେ ମାନେ ହ୍ୱାଟ୍ସଆପ୍ ନିଜର କଥାକୁ ଶୁଣି ନେଇଛି। ତ ଏବେ ହ୍ୱାଟ୍ସଆପ୍ରେ ଯାହା ବି କିଛି ନୂଆ ଅପଡେଟ୍ ଆସିବ ନା, ହ୍ୱାଟ୍ସଆପ୍ ନିଜେ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବ। ତ ଏଇ ଯେଉଁ ଟ୍ରିକ୍ଟି କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ, ଯାଇକି ଆପଣ ଅନ୍ କରିନେଇପାରିବେ। ତ ହ୍ୱାଟ୍ସଆପ୍ର ସେଟିଂସ ଓପନ୍ କରିବେ, ପୁରା ତଳକୁ ଯିବେ, ଏଇଠି ଗୋଟେ ନୂଆ ଅପଡେଟ୍ ଆସିଲା ପରେ ସେଟିଂସ ଦେଖିବାକୁ ମିଳିବ, ଆପ୍ ଅପଡେଟ୍ସ, ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଦୁଇଟି ମାନେ ଫିଚର୍ସ ଦେଖିବାକୁ ମିଳିବ। ଗୋଟେ ହେଉଛି ଅଟୋ ଅପଡେଟ୍ ହ୍ୱାଟ୍ସଆପ୍। ଯଦି ବି ଏଇଟାକୁ ଅନ୍ କରିନେବେ, ତାହେଲେ ଆପଣଙ୍କର ଅଟୋମେଟିକ୍ ଅପଡେଟ୍ ହୋଇଯିବ ହ୍ୱାଟ୍ସଆପ୍, ଆଉ ମାନେ ଅପଡେଟ୍ କରିବାକୁ ପଡ଼ିବନି। ସେକେଣ୍ଡରେ ରହିଛି ନୋଟିଫିକେସନ୍ ଦେଖିବାକୁ ମିଳୁଛି, ଯାହା ବି ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଆଭେଲେବୁଲ୍ ହୋଇଯିବ। ଯଦି ସେଟାକୁ ଅନ୍ କରିନେବେ, ନୋଟିଫିକେସନ୍ ଆସିଯିବ, ହ୍ୱାଟ୍ସଆପ୍ କହିବ ଏବେ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନିଅନ୍ତୁ, ମିଳିଯିବ, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ନା। ଅପଡେଟ୍ ନମ୍ବର 2, ଦେଖ ଭାଇ, ଏଇ ଯେଉଁ ଅପଡେଟ୍ଟି ଆସିବ ନା, ବହୁତ ସାରା ଲୋକଙ୍କୁ ବହୁତ ହି ଭଲ ଲାଗିପାରେ, ମୋତେ ବି ମାନେ ବହୁତ ହି ଭଲ ଲାଗିଛି। ତ ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍ରେ ମାନେ ଅପସନ୍ ରହିଛି, ଆପଣ ଅନଲାଇନ୍କୁ ହାଇଡ୍ କରିନେଇ ପାରିବେ। ଯେଉଁ ଜାଗାରେ ଲାଷ୍ଟ ସିନ୍ ଅନଲାଇନ୍ ଶୋ କରେ, ସେଇଠି ମାନେ କିଛି ବି ଦେଖିବାକୁ ମିଳିବ ନାହିଁ। କିଛି ଲୋକ ବି ଖେଳ ବି କରୁଛନ୍ତି। ତେବେ ଆପଣମାନେ ସେଇ ଜାଗାରେ ଏବେ କିଛି ବି ଲେଖି ନେଇପାରିବେ, ନିଜର ନାଁକୁ ଲେଖି ନେଇପାରିବେ, ସାମ୍ନାବାଲାକୁ ମାନେ ନିଜର ନାଁ ମାନେ ସେଇଠି ଦେଖିବାକୁ ମିଳିବ ନେଇପାରିବେ। ଯେପରି ମୋ ଜୀବନ ତମେ, ମୁଁ ସେଣେ, ତମକୁ କ'ଣ ଛାଡ଼ିପାରିବି? ଲାଷ୍ଟ ସିନ୍ ବଦଳରେ ଲୋକମାନେ ଏଇସବୁ କାହାଣୀ ଦେଖିବେ, ତମେ ଯାହା ବି କିଛି ସେଟ୍ କରିଥିବ। ଅପଡେଟ୍ ନମ୍ବର 3, ଦେଖ ଭାଇ, ଏଇ ଯେଉଁ ଅପଡେଟ୍କୁ କିଛି ଲୋକମାନେ ଜିବି ହ୍ୱାଟ୍ସଆପ୍ ଯେଉଁମାନେ ୟୁଜ୍ କରୁଛ, ଆମର ପ୍ରୋ ଭାଇମାନେ ରହିଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ ନ କରିକି ଜିବି ହ୍ୱାଟ୍ସଆପ୍ ଚଲାଉଛ, ନାମ ନବ। ବହୁତ ଜଲ୍ଦି ଭିଡ଼ିଓ ବି ଆଣିବି ଜିବି ହ୍ୱାଟ୍ସଆପ୍ ଆଉ ହ୍ୱାଟ୍ସଆପ୍ ବିଷୟରେ, ଦେଖି ନେବ, ନହେଲେ ଆଉ ଥିବ ଖାଇବ। ତେବେ ଜିବି ହ୍ୱାଟ୍ସଆପ୍ରେ ମାନେ ଗୋଟେ ଟ୍ରିକ୍ ରହିଛି, ଯାହାକି ଆପଣମାନେ ଚାଟ୍ର କଲର୍କୁ ଚେଞ୍ଜ କରିନେଇ ପାରିବେ, ମାନେ ଥିମ୍କୁ ଚେଞ୍ଜ କରିନେଇ ପାରିବେ। ଏବେ ମାନେ ହ୍ୱାଟ୍ସଆପ୍ରେ ଅଫିସିଆଲି ସେଇ ଯେଉଁ ଅପଡେଟ୍ଟି ବହୁତ ଜଲ୍ଦି ଦେଖିବାକୁ ମିଳିବ। ତ ଆପଣ ଯେକୌଣସି ଗୋଟେ ପର୍ଟିକୁଲାର ଚାଟ୍ର ଥିମ୍ର କଲର୍କୁ ଚେଞ୍ଜ କରିନେଇ ପାରିବେ, ବ୍ଲାକ୍ ରଖିନେଇ ପାରିବେ, ରେଡ଼୍ କରିନେଇ ପାରିବେ, ବ୍ଲୁ କରିନେଇ ପାରିବେ, ଗ୍ରୀନ୍, ୟେଲୋ। ଅପେକ୍ଷାର ଅନ୍ତ ଘଟିଲା, ଚାଟ୍ ପୁରା କଲରଫୁଲ୍ ଫୁଲ୍ ଦେଖାଯିବ। ହେଲେ ହ୍ୱାଟ୍ସଆପ୍ ଆଉ ଟିକେ ଶୁଣି ନିଅନ୍ତାନି, ଆମେ କେମିତି ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋକୁ ଲଗେଇବୁ, ସେଇଟା ଟିକେ ଦେଇଦେଲେ ଭଲ ହୁଅନ୍ତା। ଅପଡେଟ୍ ନମ୍ବର 4, ଦେଖ ଭାଇ, ହ୍ୱାଟ୍ସଆପ୍ ମାନେ ପୁଣି କ'ଣ ପାଇଁ ଏଇ ଯେଉଁ ଅପଡେଟ୍କୁ ନେଇକି ଆସିଲେ ହ୍ୱାଟ୍ସଆପ୍ରେ, କିଛି ବି ବୁଝିପାରୁନାହିଁ। ତ ଆପଣମାନେ ନିହାତି ଜାଣିଥିବେ, ଭ୍ୟୁ ୱାନ୍ସର ଅପଡେଟ୍ ଆସିଛି ହ୍ୱାଟ୍ସଆପ୍ରେ। ତ ଆପଣମାନେ ଯାହାକୁ ବି ଗୋଟିଏ ଫଟୋ ସିଲେକ୍ଟ କରିକି ସେଣ୍ଡ କରିଦେବେ ସାମ୍ନାବାଲାକୁ, ସେ କେବଳ ସେ ଫଟୋ ଉପରେ କ୍ଲିକ୍ କରିକି ଥରେ ମାନେ ଭ୍ୟୁ କରିନେଇ ପାରିବ, ଆଉ ସେକେଣ୍ଡ ଟାଇମ୍ ଓପନ୍ କଲେ ଗାୟବ, କିଛି ବି ନଥିବ। କିନ୍ତୁ ଏବେ ମାନେ ସେଇ ଟିକେ ଚେଞ୍ଜ କରିଦେଇଛି। କ'ଣ ପାଇଁ ଚେଞ୍ଜ କଲା ହ୍ୱାଟ୍ସଆପ୍, ଫେରେଇ ନେ, ଫେରେଇ ନେ। ତ ଏବେ ମାନେ ଆପଣମାନେ ଯାହାକୁ ବି ଭ୍ୟୁ ୱାନ୍ସ କରିକି ଫଟୋ ସେଣ୍ଡ କରିବେ, ତ ସାମ୍ନାବାଲା ପାଖକୁ ନିହାତି ଯିବ, ଥରେ ଓପନ୍ କଲା ଦେଖି ନେଇପାରିବ, ତାପରେ ପୁଣି ଯଦି ତାର ମନ ହେବ ନା, ପୁଣି ଥରେ ଓପନ୍ କରିକି ଫଟୋକୁ ଦେଖି ନେଇପାରିବ। ମାନେ ଦି ଦି ଥର ଭ୍ୟୁ ୱାନ୍ସରେ ଫଟୋ ସେଣ୍ଡ କଲେ ସାମ୍ନାବାଲା ଲୋକ ଦେଖି ନେଇପାରିବ। କ'ଣ ଦରକାର ଥିଲା? କେତେ ଭଲ ଥିଲା, ଥରେ ଓପନ୍ କଲା, ତାପରେ ଫଟୋ ଗାୟବ ହେଇଗଲା। ଦି ଦି ଥର କିଛି ଦରକାର ଥିଲାନି ତ। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରିକି କୁହ, ଥରେ ନା ଦି ଛେକେ। ଅପଡେଟ୍ ନମ୍ବର 5, ତ ଦେଖ ଭାଇ, ଏବେ ମାନେ ଇନଷ୍ଟାଗ୍ରାମ ପରି ହ୍ୱାଟ୍ସଆପ୍ରେ ୟୁଜର ନେମ୍କୁ ରଖିନେଇ ପାରିବେ, ଯେମିତି ମାନେ ଇନଷ୍ଟାଗ୍ରାମରେ ରହିଛି। ତ କେଉଁଠି ମାନେ ଆପଣ ୟୁଜର ନେମ୍କୁ ସେଟ୍ କରିବେ? ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ସେଇଠି ଆପଣଙ୍କୁ ୟୁଜର ନେମ୍ ସେଟ୍ କରିବା ପାଇଁ ମାନେ ଅପସନ୍ ଦେଖିବାକୁ ମିଳିବ। ଅପଡେଟ୍ ଆସିସାରିବା ପରେ ୟୁଜର ନେମ୍କୁ ସେଟ୍ କରିଦେବେ। ତ ଏବେ ଆପଣଙ୍କୁ ନିଜ ନମ୍ବର ଦ୍ୱାରା ଆଉ ମାନେ କେହି ଖୋଜିବାକୁ ପଡ଼ିବ ନାହିଁ। ୟୁଜର ନେମ୍ କହିଦେବେ, ସେ ସର୍ଚ୍ଚ କରିନେବ, ତାପରେ ନିଜର ଆକାଉଣ୍ଟ ଆସିଯିବ, ଚାଲିବ। ଅପଡେଟ୍ ନମ୍ବର 6, ଦେଖ ଭାଇ, ହ୍ୱାଟ୍ସଆପ୍ରେ ଯେଉଁ ଚ୍ୟାନେଲ୍ ଅପଡେଟ୍ ଆସିଛି ନା, ହ୍ୱାଟ୍ସଆପ୍ର ଷ୍ଟାଟସ୍ କେବେ ଉପରକୁ ପଳାଉଛି, କେବେ ତଳକୁ ପଳାଉଛି।
କେଉଁଠି ରହୁଛି କିଛି ବି କେତେବେଳେ ବି ଜଣା ପଡ଼ୁନାହିଁ। କିନ୍ତୁ ଏବେ ମାନେ ଷ୍ଟାଟସ୍କୁ ନେଇକି ପୁଣି ମାନେ ଟିକେ ଚେଞ୍ଜ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ତଳେ ଯେଉଁ ପେନସିଲ୍ ଆଇକନ୍, ତାପରେ ମାନେ କ୍ୟାମେରାର ଆଇକନ୍ ଦେଖିବାକୁ ମିଳିଯାଉଛି, ଆଉ ଭଏସ୍ ବଟନ୍ ଯେଉଁ ଆଡ଼୍ ହେଇଛି, ସେମାନେ ସବୁକିଛି ଗାୟବ ହେଇଯିବ, ଆଉ ମାନେ ସେ ତଳେ ହିଁ ଦେଖିବାକୁ ମିଳିବ ନାହିଁ। ତ ଆପଣମାନେ ଭାବୁଥିବେ, ଭାଇ, ଷ୍ଟାଟସ୍ କେମିତି ରଖିବୁ? ହେଲେ ଏଇ ଯେଉଁ pencil icon, camera icon, voice button, ଏବେ ଆପଣଙ୍କୁ ଉପରେ ଯେଉଁ ମାଇ ଷ୍ଟାଟସ୍ ଲେଖାଯାଇଛି, ସାଇଡ଼୍ରେ ନିଜର ପ୍ରୋଫାଇଲ୍ ବଟନ୍ ରହିଛି, ସେ ପ୍ରୋଫାଇଲ୍ ଉପରେ ଗୋଟେ ପ୍ଲସ୍ର ଆଇକନ୍ ଦେଖିବାକୁ ମିଳିଯିବ ଅପଡେଟ୍ ଆସିବା ପରେ। ତ ଆପଣ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଷ୍ଟାଟସ୍କୁ ରଖି ନେଇପାରିବେ, ଭଏସ୍ ରେକର୍ଡ଼କୁ ବି ରଖି ନେଇପାରିବେ। ଏଇଟା ମାନେ ଟିକେ ଚେଞ୍ଜ ଦେଖିବାକୁ ମିଳିବ। ଅପଡେଟ୍ ନମ୍ବର 7, ଦେଖ ଭାଇ, ହ୍ୱାଟ୍ସଆପ୍ର ଏଇ ଯେଉଁ ଅପଡେଟ୍କୁ କିଛି କିଛି ଲୋକମାନେ ପାଇସାରିଲେଣି। ମୁଁ ମାନେ ବୋଧେ ଭିଡ଼ିଓ କରିସାରିଛି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଫୁଲ୍ ଡିଟେଲ୍ସରେ ଜାଣି ନେଇପାରିବେ। ଆଉ ସେଟା ବି ମାନେ ମୁଁ ସର୍ଟକଟ୍ରେ କହିଦେଉଛି ଯେ କି ଏବେ ଆପଣମାନେ ଯେକୌଣସି ଗୋଟେ ପର୍ଟିକୁଲାର ଚାଟ୍ର ଡେଟ୍କୁ ସିଲେକ୍ଟ କରିକି ସେଇ ଡେଟ୍ର ଯାହା ବି କିଛି ଆପଣ କଥାବାର୍ତ୍ତା ହୋଇଥିବେ, ସେ ମେସେଜକୁ ପୁରା ସବୁ କିଛି ଦେଖି ନେଇ ପାରିବେ। ତ କେମିତି ଦେଖିବେ? ଯେକୌଣସି ଚାଟ୍କୁ ଓପନ୍ କରିବେ, ଉପରେ ସର୍ଚ୍ଚ ବଟନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଉପରେ ଆପଣଙ୍କୁ କ୍ୟାଲେଣ୍ଡରର ଆଇକନ୍ ଗୋଟେ ଦେଖିବାକୁ ମିଳିଯିବ, ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ସେଇ ଡେଟ୍କୁ ସିଲେକ୍ଟ କରିବେ, ଯେଉଁ ଡେଟ୍ରେ ଆପଣ ଯାହା କୌଣସି ଚାଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଏଇ ଡେଟ୍ରେ କ'ଣ କଥା ହେଇଥିଲି, ସେ ଡେଟ୍ରେ କ'ଣ କଥା ହେଇଥିଲି, ସେଇ ଡେଟ୍କୁ ସିଲେକ୍ଟ କରିବେ। ତାପରେ ସବୁ କିଛି ଚାଟ୍ ଆସିଯିବ, ଆପଣମାନେ ଦେଖି ନେଇପାରିବେ। ଏଇଟା ମାନେ ପୁରା ସର୍ଟକଟ୍ ଟ୍ରିକ୍ ରହିଛି। ଆଗରୁ ମାନେ ଏମିତି ଟାଣି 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 ମାନେ ଖୋଜିବାକୁ ପଡ଼ୁଥିଲା, ଏବେ ମାନେ ଡେଟ୍ ସିଲେକ୍ଟ କର, ମେସେଜ ଦେଖ ସବୁ। ଅପଡେଟ୍ ନମ୍ବର 8, ଦେଖ ଭାଇ, ଏଇ ଯେଉଁ ଅପଡେଟ୍ ନମ୍ବର 8ଟି ହ୍ୱାଟ୍ସଆପ୍ର ମାନେ ଷ୍ଟାଟସ୍କୁ ପୁରା ଡିଜାଇନ୍ ମାନେ ଅଲଗା ପ୍ରକାର ଏବେ ଦେଖିବାକୁ ମିଳିଯିବ, ଯେ ନୂଆ ଅପଡେଟ୍ ଆସିବା ପରେ। ତ ଆଗରୁ ମାନେ ଉପରେ ଷ୍ଟାଟସ୍ କେତେବେଳେ ଦେଖିବାକୁ ମିଳୁଛି, କେତେବେଳେ ସାଇଡ଼୍ରେ ଦେଖିବାକୁ ମିଳିଯାଉଛି, କେଉଁଠି କିଛି ମାନେ ଠିକ୍ ଠିକଣା ନାହିଁ। କିନ୍ତୁ ଏଇଟା ମାନେ ଫାଇନାଲ୍ ଅପଡେଟ୍ ଆସିବାକୁ ଯାଉଛି। ତ ଏବେ ମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଯେଉଁ ସର୍କଲ୍ ଟାଇପ୍ର ଦେଖିବାକୁ ମିଳୁଥିଲା, ସେଟା ମାନେ ପୁରା ଚେଞ୍ଜ ହୋଇଯିବ। ଭର୍ଟିକାଲ ସ୍କ୍ରିନ୍ ମାନେ ଯେମିତି ମାନେ ଷ୍ଟାଟସ୍ ଦେଖନ୍ତି, ଯେଉଁମାନେ ଭିଡ଼ିଓ ଦେଖନ୍ତି, ସେଇ ଟାଇପ୍ର ଏବେ ଦେଖିବାକୁ ମିଳିଯିବ। ତ ଆପଣ ଦେଖିପାରୁଛନ୍ତି, ଅପଡେଟ୍ କିଛି ଏଇ ଟାଇପ୍ର ହିଁ ଆସିଯିବ, ଯେ ଭର୍ଟିକାଲ ସ୍କ୍ରିନ୍ ପରି ମାନେ ଷ୍ଟାଟସ୍ ସବୁ ଦେଖିବାକୁ ମିଳିଯିବ, ଉପରେ ମାନେ ପ୍ରୋଫାଇଲ୍ ବି ରହିଥିବ। ସର୍କଲ୍ ଚାଲିଯିବ, ଭର୍ଟିକାଲ ସ୍କ୍ରିନ୍ରେ ଷ୍ଟାଟସ୍କୁ ଦେଖି ନେଇପାରିବେ। ହ୍ୱାଟ୍ସଆପ୍ର ଏଇ ଯେଉଁ ଅପଡେଟ୍ ଆସିବା ପରେ ଷ୍ଟାଟସ୍କୁ ନେଇକି ଷ୍ଟାଟସ୍ ସେକ୍ସନଟି ପୁରା ମାନେ ନୂଆ ଡିଜାଇନ୍ ହେଇଯିବ, ବହୁତ ହି ମସ୍ତ ଲାଗୁଛି। ଅପଡେଟ୍ ନମ୍ବର 9, ଦେଖ ଭାଇ, ହ୍ୱାଟ୍ସଆପ୍ର ବହୁତ ସାରା କିଛି ଲୋକ ଥିବେ, ଷ୍ଟିକରରେ ହିଁ ଖେଳ ତାଙ୍କର ଚାଲିଥିବ। ଖାଲି ଷ୍ଟିକର ଡାଉନଲୋଡ଼ କରିବେ, ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ବହୁତ ସାରା ରହିଛି, ଆଡ଼୍ କଲେ ହ୍ୱାଟ୍ସଆପ୍ରେ ଷ୍ଟିକର ସେଣ୍ଡ କରିଦେଲେ। ହେଲେ ଏବେ ମାନେ ହ୍ୱାଟ୍ସଆପ୍ ଷ୍ଟିକରକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆଣିବାକୁ ଯାଉଛି, ଯେ ଏବେ ଆପଣମାନେ ନିଜ ଫଟୋ ଦ୍ୱାରା ଷ୍ଟିକରକୁ ବନାଇ ନେଇପାରିବେ ବହୁତ ହି ସହଜରେ। ତ କେମିତି ମାନେ ସେ ଅପଡେଟ୍ଟି ଦେଖିବାକୁ ମିଳିବ? ଦେଖ, କିବୋର୍ଡ଼ ଓପନ୍ କରିବେ, ତାପରେ ଆପଣ ଇମୋଜି ଉପରେ କ୍ଲିକ୍ କରିବେ। ଇମୋଜି ମାନେ ସବୁକିଛି ଯେଉଁଠି ଆସୁଛି, ଦେନ୍ ଷ୍ଟିକର ଯେଉଁଠି ମାନେ ସବୁକିଛି ମିଳେ, ସେ ବଟନ୍ ଉପରେ କ୍ଲିକ୍ କରିବେ। ତଳେ ଆପଣଙ୍କୁ କ୍ରିଏଟ୍ର ଗୋଟେ ପେନ୍ସିଲ୍ ଆଇକନ୍ ଦେଖିବାକୁ ମିଳିବ, କ୍ରିଏଟ୍ ମାନେ ଲେଖାଯାଇଥିବ, ସେଠି କ୍ଲିକ୍ କଲେ ନିଜ ଫଟୋ ଦ୍ୱାରା ଷ୍ଟିକରକୁ ବନାଇ ନେଇପାରିବେ। ତାପରେ ସେଣ୍ଡ କର, ନିଜ ଫଟୋରେ ଷ୍ଟିକରକୁ ବନେଇ। ଅପଡେଟ୍ ନମ୍ବର 10, ଦେଖ ଭାଇ, ହ୍ୱାଟ୍ସଆପ୍ର ଏଇ ଅପଡେଟ୍ଟି ମାନେ ଦେଖିବାକୁ ମିଳିଛି ବହୁତ ଦିନ ହେଲାଣି, ଯାକି ମୁଁ ବି ମାନେ ଭିଡ଼ିଓ କରିଛି। ହେଲେ ସେ ଅପଡେଟ୍ର କାମ କ'ଣ ସେଟା ବି ମୁଁ କହିଦେଉଛି। ତ ଆପଣ ନିହାତି ଜାଣିଥିବେ, ଯେକୌଣସି ଗୋଟେ ଚାଟ୍କୁ ଯାଇକି ତ ଆପଣ ସେ ଚାଟ୍ରେ ଯାହା ବି ସବୁ କିଛି କଥାବାର୍ତ୍ତା ହୋଇଥିବେ, ଯେକୌଣସି ଗୋଟେ ମେସେଜକୁ ପିନ୍ କରିନେଇ ପାରିବେ। ପିନ୍ କଲା ମାତ୍ରେ ଉପରେ ମାନେ ସେ ଯେଉଁ ମେସେଜଟି ଦେଖିବାକୁ ମିଳିଯିବ। ହେଲେ ଏଇଠି ମାନେ ହ୍ୱାଟ୍ସଆପ୍ ଚେଞ୍ଜ କରିଦେଇଛି, ଅପଡେଟ୍ ଆସିଲେ ମାନେ ଦେଖିବାକୁ ମିଳିଯିବ। ଯାହାକି ଚେଞ୍ଜ କ'ଣ ହୋଇଛି? ତ ଆପଣ ଏବେ ଗୋଟିଏ ମେସେଜକୁ ଆଗରୁ ପିନ୍ କରିପାରୁଥିଲେ, କିନ୍ତୁ ଏବେ ଏକା ସାଙ୍ଗରେ ଚାରୋଟି ପାଞ୍ଚଟି ମେସେଜକୁ ପିନ୍ ବି କରିନେଇପାରିବେ, ଲାଇନ୍ ଦ୍ୱାରା ଦେଖିବାକୁ ମିଳିଯିବ। ସ୍କ୍ରିନ୍ ଉପରେ କିଛି ଏଇ ଟାଇପ୍ର ଅପଡେଟ୍ ହିଁ ଆସିବ, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଏଇମାନେ ଥିଲା 10ଟି ପୁରା ଅପକମିଂ ଫିଚର୍ସ, ଯାହାକି ହ୍ୱାଟ୍ସଆପ୍ରେ ବହୁତ ଜଲ୍ଦି ଆସିବ। ତ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ମୁଁ ନିହାତି ଭିଡ଼ିଓ କରିକି କହିଦେବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ଭିଡ଼ିଓ ଯଦି ବି ଭଲ ଲାଗୁଛି, ନିହାତି ଲାଇକ୍ ବି କରିବେ। ଦେଖାବା ନେକ୍ସଟ ଭିଡ଼ିଓରେ।